ସେ ଅଶ୍ଳୀଳ ଭାଷାଟାକୁ ମୁଁ ତାକୁ କହିଛି ବନ୍ଦ କରିଦେ। 1,27,000 କୋଟି ଜିଏସଟିରୁ ମିଳିଛି। ଇଏ ହଉଛି ମାଇନିଂ ଟଙ୍କା, 62,000 କୋଟି ଟଙ୍କା ମିଳିଛି। ଇଏ ହଉଛି ମଦ ଟଙ୍କା, 1150 କୋଟି ଟଙ୍କା ମିଳିଛି। ସେଇ ଟଙ୍କାରେ ବାର୍ଦ୍ଧକ୍ୟ ଭତ୍ତା, ଯୋଉ ମଧୁସୂଦନ ଭତ୍ତା ଦିଆହେଇଛି, 500 ବଢେଇଛି, 700 ବଢିଛି, 1000 ବଢିଛି ଏବଂ ପ୍ରତି ରେସନ କାର୍ଡକୁ ଦିଆହବ 1000। ଫେର ଦିଆହେଲାଣି ପିଠା ପାଇଁ 20 ଲକ୍ଷ 20,000। ଇଲେକ୍ସନଟା ଯେତେ ପାଖେଇବ, ଚପଲ ନାଁରେ, ସାଇକେଲ ନାଁରେ, ଭତ୍ତା ନାଁରେ ଏବଂ ରେସନ କାର୍ଡ ନାଁରେ ଭୋଟା ଧରିବୁ। ଓଡ଼ିଶାର ଜନସାଧାରଣ ଜାଣି ସାରିଲେଣି, ଭାରତ ଜନସାଧାରଣ ଏ ପଇସାକୁ ନେବେ, ଖାଇଦେବେ, ହଗି ଦେଇକି ଦାଣ୍ଡରେ ପକେଇଦେବେ। କହିପାରିବିନି ତା ଦକ୍ଷତା କେତେ ମୁଁ କହିପାରିବି, କିନ୍ତୁ ଏତିକି ଜାଣିଛି, ଭଲ ନାଚେ, ଭଲ ଗୀତ ଗାଏ, ଭଲ ଆଳାପ କରେ, ଭଲ ସୁଇଟ କରେ, ଖୁବ ଭଲ କରେ। ରାଣୀ ପଣ୍ଡା ନା ନଙ୍ଗଳା ନାଚ ସେ କରେ।
ନା, କଥା ଅଶ୍ଳୀଳ ଭାଷା କୁହେ ସୋସିଆଲ
ସେ ଅଶ୍ଳୀଳ ଭାଷାଟାକୁ ମୁଁ ତାକୁ କହିଛି ବନ୍ଦ କରିଦେ। ତୋର ଯେମିତି ସୁନ୍ଦର ଚେହେରା, ତୋର କଣ୍ଠ ଯେମିତି ଭଲ, ତୋ ଡ୍ୟାନ୍ସ ଭଲ, ତୋ ଆକ୍ଟିଂ ଭଲ, ଖାଲି ଯଦି କଦର୍ଯ୍ୟ ଭାଷା ଟିକେ ପଣ୍ଡା ଛାଡ଼ିଦବ, ବହୁତ ବଢିଆ ଆକ୍ଟ୍ରେସ ହେଇକି ବାହାରିବ। ଯେତେ ମନା ହେଲେ କଣ ତାକୁ କିଏ ମନା କରିପାରିବ? ସେ ଆମ ସାଥିରେ ଏଇନା ଆସି ବସିବ, ତାକୁ କିଏ ମନା କରିବ?
ଖଣ୍ଡଗିରି ମନା।
ଖଣ୍ଡଗିରି ମନା ହେଲେ ହେଇଥିବ, କିନ୍ତୁ ସେ ଓଡ଼ିଶାର ସବୁଠିକି ଯାଇପାରିବ, ଇଣ୍ଡିଆର ସବୁଠିକି ଯାଇପାରିବ। ଆରେ, ମୁଖ୍ୟମନ୍ତ୍ରୀ ଯିଏ ହବ ତା ପାଖକୁ ଯିବୁ କାମ କରିବା ପାଇଁ।